ସରକାରଙ୍କୁ ଗୁହାରି ଜଣାଇଲେ ସ୍କୁଲ ଛାତ୍ର। ସପ୍ତାହରେ ଥରେ ଚିକେନ ଖାଇବାକୁ ପିଲାଙ୍କ ମନ।
ସରକାର ଆମକୁ ଚିକେନ୍ ଦିଅ, ଚିକେନ୍ ଦିଅ, ଚିକେନ୍ ଦିଅ। ସରକାର ଆମକୁ ଚିକେନ୍ ଦିଅ, ଚିକେନ୍ ଦିଅ, ଚିକେନ୍ ଦିଅ। ସରକାର ଆମକୁ ଚିକେନ୍ ଦିଅ, ଚିକେନ୍ ଦିଅ, ଚିକେନ୍ ଦିଅ।
ସପ୍ତାହରେ 2 ଦିନ ଦିଆଯାଉଥିବା ଅଣ୍ଡା ବଦଳରେ ଗୋଟିଏ ଦିନ ଚିକେନ ଖାଇବାର ଇଚ୍ଛା ଅଛି ପିଲାମାନଙ୍କ ମଧ୍ୟରେ।
ଆରେ, ତମମାନଙ୍କୁ କେବେ ସ୍କୁଲ ଯିବାର ଦେଖିନି ମୁଁ, ଆଜି କଣ ସ୍କୁଲ ପଳେଇ ଆସିଛ?
ଆଜି ନାଇଁ କି ଅଣ୍ଡା ଦିଆହବ ନାଇଁ କି ଏତିକି ପଳା କେବେ ଆଉନି ଅଣ୍ଡା ଦିନ ଖାଉଛି।
ସିଏ ନା ଓ ସପ୍ତାହ କେତେଥର ଅଣ୍ଡା ଦିଆହଉଛି ରେ?
ଦୁଇଥର।
ଓହୋ।
ଦୁଇଥର ଅଣ୍ଡା ଦେଇ କଥା, ଗୋଟେ ଥର ଚିକେନ ଦଉନି।
ଓ, ଚିକେନ ଦେବାର ଅଛି କି ତମକୁ?
ସରକାର ଅଣ୍ଡା ଦଉଛି। ଆଉ ମାଂସ ଦଉନି ଗୋଟେ ଥର।
ହଁ, ନବୀନ ପଟ୍ଟନାୟକ କହିବା ହେଲେ ହେଲା, ଚିକେନ ଗୋଟେ ଥର ଦିଅ ବୋଲିକି।
ଚିକେନ ଗୋଟେ ଥର ବି ଦଉନି।
ହଉ, ଠିକ ଅଛି, କହିବା ତାଙ୍କୁ।
ସରକାର ଆମକୁ ଚିକେନ୍ ଦିଅ, ଚିକେନ୍ ଦିଅ, ଚିକେନ୍ ଦିଅ। ସରକାର ଆମକୁ ଚିକେନ୍ ଦିଅ, ଚିକେନ୍ ଦିଅ, ଚିକେନ୍ ଦିଅ। ସରକାର ଆମକୁ ଚିକେନ୍ ଦିଅ, ଚିକେନ୍ ଦିଅ, ଚିକେନ୍ ଦିଅ।
ଏଇ ପିଲାମାନଙ୍କ ଇଚ୍ଛା କେବେ ପୂରଣ କରିବାରେ ସକ୍ଷମ ହୋଇପାରୁଛନ୍ତି ସରକାର, ତାହା ଏବେ ଦେଖିବାକୁ ବାକି ରହିଲା। ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।